ଖାଲି ଟାଟିଆ ଟାଟିଆ।
ଦେଖା ବାବା।
ହଁ, ପୁରଉନୁ।
କଣ ପୁରେଇଛି?
ଦେଖୁଛ, ଏମିତିଆ ମାଛ ଖାଲି ପଇଲେ ଇଏ ଖାଲି ମହୁରା। ହାଏ, ହ୍ୟାଲୋ, ନମସ୍କାର, welcome back to new blog. ତ ଆଜିର ବ୍ଲଗ୍ ଏଉ ଷ୍ଟାର୍ଟ କରିବା। ଏବେ ଟାଇମ୍ଟା ଆଜି 4:30, ତ ନାଇଁ 2:30। ତ ଏଇନା ମାଛ ଧରା ହେବ। ବାବୁନା ଫାବୁନା ପୁରା ରେଡ଼ି ଆଗ।
ହଁ।
ମାଛ ଧରା ହେବ।
ମାଛ ଧରା ହବ। ଏଡ଼ିକି ମାଛ, ଏଡ଼ିକି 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 ଏଡ଼ିକି।
ଟୋଟାଲି ଚୁନା ମାଛ ଧରା ହେବ, ଟିକି ଟିକି ଗୁଡ଼ାକ ହେଲା।
ଏଡ଼ିକି ଏଡ଼ିକି ମାଛ।
ଦୀପକନା ଆମର ଯାଇଛି ହେଲା, ଜାଲ ଫାଲ ନେଇକି ଆସୁ, ତାପରେ ଦେଖିବା କ'ଣ କେତେ ମାଛ ଧରା ହେଉଛି ହେଲା। ତ ଚାଲ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା ହେଲା। ତ ଚାଲ। ଆଉ ତ ଦୀପନା ଆଇଛି ଛଣା ଫଣା ଆଣିବାକୁ, ଛଣା ନେଇକି ଆସୁ। ତାପରେ ଏଇ ଯେଉଁ ପଛ କେନାଲ ଦେଖୁନ, ଯେଉଁ ପଛ କେନାଲ, ସେଇଠି ମାଛ ଧରା ହେବ ହେଲା। ତ ଚାଲ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି ଆଉ ହେଲା। ଚାଲ।
ଲୁଗାଟା ପାଲଟି ଦେଲି, ସେଟା ଫେର ଓଦା କରିବି। ତିନିଟା ଲୁଗା ତା ସକାଳୁ ଦୁଇଟା।
ଏଟା ବସାବା ସେଇଠି। ହା, ଏଟା କାମ ନୁହଁ, ଏଇଟା ବସାବା ଏ।
କ'ଣ କରିବ ତୁ କହୁନୁ? ସଜାଲେ ସିନା ହବ। ତୁ କେମିତି ଯାଉଛ?
ବାବୁନା, ଚାଲ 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 ଚାଲ। କଙ୍କଡ଼ା ଗୋଟିଏ ଅଛି ଆ ଭିତରେ। ଏଇ ସେଠି ପହଞ୍ଚି।
ଖୁଚୁରା କଙ୍କଡ଼ା।
କଙ୍କଡ଼ା, କଙ୍କଡ଼ା।
ଦୀପକ କ'ଣ କରିବ ତାକୁ? କେମିତି ବସେ?
ଏଇଠି ଚୁଆଁ ଚୁଆଁ ମାଛ ଏଗୁଡ଼ା ଧରା ହବ।
ଦେଖିକି ଆଉଛନ୍ତି ସେଇ କାଇଁରେ ହେନେ ଦୀପକ ଗଛ ଟଙ୍ଗେଇ ଦୀପକ ପ୍ରବଳ ଯାଇଛି, ପ୍ରବଳ ଯାଇଛି। ହଁ। ଆଜି ତାକୁ ମୁଁ ସିଲେଇ କରି ଫିଟି ଦେଇକି ଉପରେ।
ଏ ଥାଳିଆ ଫାଳିଆ ବୁଲିଲାଣି। ଇରେ ଇରେ, ତ ବୁଝେଇ ଯାଇଛନ୍ତି। ଇରେ ଭାଇରେ, ଓ ହୋ ହୋ ହୋ, ଇରେ ଶଳା ମାଛ, ଏ ମହୁରାଳି ଯାହାର ଖାଲି।
ବୁଡୁ ବୁଡୁ, ସେତିକି କଥା ଉପରେ କରିବୁ, ସେତିକି ସେତିକି ଉପରେ କରିବୁ। କାଇଁ କହିଲୁ?
ଫୋନ ପଡ଼ିଯିବ।
ତୁ ଫୋନ ଆଗ ରଖିଲୁ, ତୁ ଆଗ ଫୋନ।
ଆଉ ଟିକେ ପାଣି ପୁରାବା, ଆଉ ଟିକେ ପାଣି ପୁରା ଏଥିରେ।
ହଁ, ସେ ବାଇକ୍
ଆଉ ଟିକେ ପାଣି ପୁରା।
ହଁ, ସେ ଥାନ୍ତୁ ବାଇକ୍।
ଆଉ ପୁରଉନା, ଏ ମରିଯିବେ ସବୁ। ହଁ।
ୟା ତାହେଲେ।
ମରୁଆଳି।
ବାବୁନା, ଆଉ ଟିକେ, ବାବୁନା, ଆଉ ଟିକେ ହୁଡ଼ି ଦେ, ଆଉ ଟିକେ ହୁଡ଼ି ଦେ, ଆଉ ଟିକେ ପଶିଯିବେ।
ତୁ ସେ ଫୋନ ଷ୍ଟାଣ୍ଡ ରଖୁନୁ।
ଗୋଡ଼ ମୋଡ଼।
ଲମ୍ବେଇ ଦେ, ଲମ୍ବେଇ ଦେ, ଟିକେ ଲମ୍ବେଇ ଦେ।
ଗୋଡ଼ରେ ଗୋଟେ ଲଗେଇଦେବା କି?
ତା ଗୋଡ଼ କତିରେ କେତେ ଜୋର ମାଛ ହେଇଛି। ଏତିକି ଏତିକି ଟେକା ହବ। ଦେଖୁଛନ୍ତି ନା ମାଛ।
ତାକୁ ନା ତାକୁ ଓଦା କନା, ଭାଇ, ଓଦା କନା।
ହଉଛନ୍ତି ଆସିକି, ଦେଖୁଛ, ପୁରା ଟୁଲ ଟୁଲ।
ଭିତରେ କର। ଖାଇବା ଦରକାର ହଉନି ବା। ପାଣି ବା ଆଇଛି ପ୍ରଥମ ତ।
ପାଣି କାଲିଠାରୁ ଚାଲିଲାଣି।
ଜୋର ଆଉଛି ନଈରେ।
ଏ ଗେଣ୍ଡା ଗୁଡ଼ାକ।
ନାଳରେ। ହେଲା ବସେଇ ସେକରମରୁ ଜଣେ ଦି ଜଣ ଛଣିଆ ବସେଇ ହୁଡ଼ି ଆଣିବ ଏତିକି ନାଳରେ।
ସେ ଥାଳିଆ ଦିଅ ନା ଆଉ।
ଖାଉଛନ୍ତି।
ଥାଳିଆ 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 ନେ।
ଅଳିଆ କଣ ଏତେ?
ପୁରା। ପୁରା ବାଲ୍ଟି ହେଇଯିବ ଆଜି ଆଉ ମହୁରାଳି ଖାଲି ଆଉ।
ଖାଲି ବେସନ ଗୋଳେଇ ତେଲ ପକେଇବ। ମୋର ସିନା 10 ଅଧ କିଲୋ ତେଲ ଯାଇଛି, ପକେଇବି।
ଆଉ ନା, ଆଉ ନା, ଆଉ ଟିକେ, ଆଉ ଟିକେ। ହଁ, ସେ ଥାଉଛି, ଅଧ ବାଲ୍ଟି ହେଇଗଲାଣି। ଏ ଛୋଟ ବାଲ୍ଟିରେ କଙ୍କଡ଼ାଟା ଭିତରେ ପଇଥିବ।
ଠେଙ୍ଗାରେ ବୁଲେଇଦବ ସେ ଠେଙ୍ଗାକୁ, ଗୋଟେ ଜରିଅ ଖା ବାନ୍ଧିକି ଗଲା ଏତେ ଲୋକ ଗୋଡ଼।
ଗୋଡ଼ ପୁରେଇ ଦେଲେ ହବ।
ତ କହୁଛି ନନା ଆଗକୁ ବାବୁନା ଠିଆ ଅଛି।
ପୁରେଇଛି ବା।
ବାବୁନା ଠିଆ।
ଭିତରେ।
ସେ ଭିତରେ ପୁରା ପଶିବାକୁ ପଡ଼ିବ। ବାବୁନା ଠିଆ ହବ, ତାପରେ ଦେଖିବା କ'ଣ ହଉଛି। ମୁଁ ଏଠି ଝାଡ଼ା ବସିଲା ଭଳିଆ ବସିଛି। ମାଛ ଦେଖିବ ବାଲ୍ଟିରେ, ବୁଝୁଛୁ? ଛୋଟିଆ ଛୋଟିଆ ମାଛ ଅଧ ବାଲ୍ଟି ହେଇଗଲେଣି ହେଲା। ପାଣି ପଇଛି ଅଳ୍ପ ଆଉ। ବାବୁନା, ପୁରା ଟାଇଟ୍ କରି। ହଁ, ଦୀପନା ଯା।
ଭିଡ଼ିଓ ଚାଲିଛି ସେମିତି।
ତ ହଲେଇଲେ ପଳେଇବ ମାଛ ଗୁଡ଼ାକ ସବୁ ରିଟର୍ନ ପୁଣି। ଖାଲି ହଲଉଛୁ ଆଉ।
ଡେଇଁଲେଣି।
ଟେକ୍ ଟେକ୍ ଦୀପନା, ଟେକ୍ ରେ, ଟେକ୍ ରେ, ମାନେ ବୁଝେଇ ହେଇଗଲେଣି। ଟେକ୍ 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 ଟେକ୍, ବୁଝେଇ ହେଇଗଲେଣି। ଏଠି ଆସିକି ବୁଝେଇ ହେଇଗଲେଣି। ହଁ, ରହିଥା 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 ବେ, କ'ଣ ଟାଣି ନେଇଯିବୁ ନା କ'ଣ ଗେଣ୍ଡା?
ଆ ଭିତରେ ବା ଆଉ ଟୋକେଇ ଖଣ୍ଡେ।
ଏ। ଇଏ ଏଇ ସାବାଇଶ।
ନେଇନି।
ଗୋଡ଼ ବୁଲିଲେ ମାଛ କେମିତି ଆଇଛି।
ଗୋଡ଼ ବୁଲିଲେ ମାଛ ଆସିବ।
ଏପଟେ ନଈ ହରିଆ, ଧାନ ବିଲ ହରିଆ।
ବାବୁନା, ତୋ ଜେଜେ
ବାଲ୍ଟି କଣ ହେଲା?
ଜେଜେ ପାଇଁ।
ସୋମବାର।
କ'ଣ କରିକି?
ଖାଲି ଟାଟିଆ ଟାଟିଆ।
ଦେଖା ବାବା।
ହଁ, ପୁରଉନୁ।
କ'ଣ ପୁରେଇଛି?
କ'ଣ ଆଉ ଗୋଟା ଦୁଇଟା ବାହାରେ ପଡ଼ିବେନି ଆଉ? ତୁ ଏମିତି ଛାଣିକି ଧରିବୁ ଆଉ।
ଇଏ କଣ ମଲା ମାଛ ଏତେ ବାହାରି ୟା ଭିତରେ?
ତୁ ଚକଡ଼ି ଦେଇଛି, କୁଆଡ଼େ ପୁରଉଛୁ ବା?
ଇଏ ଚକଡ଼ି ପକେଇଛି ଗୋଡ଼ରେ, ଆଉ କଣ? ସେ ଚାରିଟା ଖଣ୍ଡେ ଖାଲି ଭଉଁରୀ କରୁଛନ୍ତି।
ହୁଁ, ଯାଉଥ ଯା।
ନାଇଁ, ଆଉ ସେତିକି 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 ଯେତିକି ହେଲା ସେତିକି।
ଏ, ଏଟା ବଡ଼ ଆଇଛି।
କାମରେ ତାପରେ ରାତିକି
ବଡ଼ ବଡ଼ କିଛି ନାହିଁ, ସବୁ ଚୁନା।
ଅଧା ବନ୍ଦ କର। ତୁମେ କରାଣ୍ଡି ସାଙ୍ଗେ ନାଗନା।
ଏ ଟେକି ଦେ କଥା ବାବୁନା। ଟେକି।
ବାବୁନା ଟେକ୍, ବାବୁନା ଟେକ୍।
ଟେକ୍।
ଟେକ୍, ଟେକ୍। ଟେକ୍। ଟୋଟାଲି ବାଲ୍ଟିଏ ବାଲ୍ଟିଏ ମାଛ, ବାଲ୍ଟିଏ।
ଆକୁ ମୁଣ୍ଡୁଳି ବସେଇଦେବ କହୁଛ ହେବା।
ଗୋଟେ ଯାଁର ଭିତରେ ଦେଖୁଛୁ, ସଲିଡ୍ ଯାଁର। ତାକୁ ଛାଡ଼ି ଗଡ଼େଇ ପଡ଼ିଦେ, ଫଦୁନୁ। ସେଟା କ'ଣ ହବ? ସେ ଯାଁଟା କ'ଣ ହବ?
ସିଏ ଥାଉ, କୁଆଡ଼େ ଯିବ, କୁଆଡ଼େ କେତେ ମରରେ ସିଏ ରହୁଛି।
ଯାଇଲ ମାଛ କିନ୍ତୁ ଭାଇବେ।
ବାଲ୍ଟି ପୁରା।
ଭାଇକି ପକେଇଦେଲେ ବଞ୍ଚିବ।
ପୁରା ଯାଁଟା ବା।
ଯୋଉ
ରୋହିଟା ନା କ'ଣଟା? ଇଏ ନନା ତ ଘଷି ସାରିଲାଣି।
ପୋଳାଟା ଏଇ ଭୋଦେଇ ପୋଳା।
ଏଇ ଦେଖ, ଏଇତିଆ ମାଛରେ ବାବା, ଦେଖୁଛ? ଏଇତିଆ ମାଛ ଖାଲି ପଇଲେ। ଇଏ ଖାଲି ମହୁରାଳି ଯାଁର ଭଜା ହେଇ ସବୁ ଖିଆ ହବ। ଧରିଦେଲା ଧରିଦେଲା। ସେପଟୁ ମେଘ ପଳେଇଲେଣି, ଗାଜିବ ଏଇନା ବର୍ଷା। ଦେଖୁଛ, ଏଇଟା ସବୁ ଜାଗା ଆଉ ଏଇଟା ସବୁ ଆଉ ଡିସପ୍ଲେ ଟିକେ, ମାନେ ଏଇ ଯେଉଁ ସରି ଡିସପ୍ଲେ କହୁଛି, ପ୍ରାକୃତିକ ସୌନ୍ଦର୍ଯ୍ୟ। ହାଁ, ଯୋ ପୁରା ଇଏ ଆଉ। ତ ଦେଖିଲେ କେମିତି ସବୁ ମାଛ ପଇଲା ହେଲା। ଏ ଟିକେ ଟିକେ ମାଛ ଆଉ ହେଲା।
ପୁରା ଫ୍ରେଶ ମାଛ।
କି ମାଛ?
ଫ୍ରେଶ ମାଛ।
ହାଁ?
ଫ୍ରେଶ ମାଛ।
ହଁ ବାବା, କି ମାଛ?
ପୁରା ଏକ ନମ୍ବର ଫ୍ରେଶ ମାଛ।
କହୁଛି ଫ୍ରେଶ ମାଛ, ଫ୍ରେଶ କହିବନି, ପେସ୍ ମାଛ। ତ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଖରା ଜୋରେ ପଡ଼ୁଛି ଏ ଭାଇ। ହଁ, ତ ଆଜିର ତୁ ଗୋଟେ ସାଇଡ଼୍ରେ ଆସି କହୁନୁ, ଏପଟେ ଆସୁନୁ।
ଲାଇକ୍, ସେୟାର, ସବସ୍କ୍ରାଇବ୍।
ହଁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତମ ପ୍ରତି ଆମର ଭଲ ପାଇବା ଅଛି, ତମେ ବି ଆମକୁ ଭଲ ପାଉଛ। ବହୁତ ଧନ୍ୟବାଦ।
ହଉ ହଉ, ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଦବାଇ କରନ୍ତୁ। ତ ରହୁଛି, ଟାଟା, ବାଏ ବାଏ। ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। କମେଣ୍ଟ କରନ୍ତୁ କେଉଁ ପ୍ରକାର ବ୍ଲଗ୍ ଦେଖିବାକୁ ଚାହିଁବେ, ସେଇ ପ୍ରକାର ବ୍ଲଗ୍ ଆସିଯିବ, ହେଲା ନା? ତ ରହୁଛି, ଟାଟା।
ହିନ୍ଦୀ।